ହୋଲି ଆସନ୍ତା 26 ତାରିଖରେ ପାଳନ କରାଯାଉଛି। ଏଇଟା ହେଉଛି ଏକ ଗଣପର୍ବ। ତେଣୁ ହୋଲି ଦିନ ଯେତେବେଳେ ଆମର ସାଧାରଣତଃ ଫଗୁ ଖେଳନ୍ତି, ସେତେବେଳେ ବିଭିନ୍ନ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଥାଏ, ଯେମିତିକି ଗଣ୍ଡଗୋଳ ପରିସ୍ଥିତି କିମ୍ବା ଯେତେବେଳେ ହୋଲି ଅତ୍ୟଧିକ ଉତ୍ସାହିତ ଲୋକେ ଖେଳନ୍ତି, ବିଭିନ୍ନ ସମ୍ବେଦନଶୀଳ ଜାଗାମାନଙ୍କରେ ମଧ୍ୟ ଅଛି, ଯେମିତିକି ଆଖି ହଉ, କାନ ହଉ, ହୋଲିର ରଙ୍ଗ ମଧ୍ୟ ପଶିଯାଇଥାଏ। ଆଉ ତତ୍ସଂକ୍ରାନ୍ତ ବିଭିନ୍ନ ପ୍ରକାର ମଧ୍ୟ ହିଂସାତ୍ମକ ଘଟଣା ମଧ୍ୟ ଘଟିଥାଏ କିମ୍ବା କିଛି ଲୋକ ମଧ୍ୟ ମଦ ଫଦ ପିଇ ଦେଇକି ନଦୀ ନାଳରେ ଗାଧୋଇଲା ବେଳେ ବୁଡ଼ି ବାଡ଼ି ଯିବାର ଆଶଙ୍କା ମଧ୍ୟ ଥାଏ। ତେଣୁ ସେଇ ଦୃଷ୍ଟିରୁ ଆଜି ଆମେ କେମିତି ଶାନ୍ତି ଶୃଙ୍ଖଳାରେ ହେଉଛି ଆମର ହୋଲିର ପର୍ବ ସମ୍ବଲପୁର ଟାଉନରେ ପାଳନ କରାଯିବ, ସାରା ସମ୍ବଲପୁରରେ ବି ପାଳନ କରାଯିବ, ବିଭିନ୍ନ ବର୍ଗର ନାଗରିକମାନଙ୍କୁ ନେଇକି ଆମେ ଆଲୋଚନା କରିଥିଲୁ ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ମଧ୍ୟ ଥିଲେ। ତେଣୁ ଆମର ପୋଲିସ ପ୍ରସ୍ତୁତି, ମେଡ଼ିକାଲ ପ୍ରସ୍ତୁତି ଏବଂ ଫାୟାର ପ୍ରସ୍ତୁତି, ଡ୍ରିଙ୍କିଂ ୱାଟର ପ୍ରସ୍ତୁତି, ଏସବୁ ଗୁଡ଼ାକ କରାଯାଇଛି ଏବଂ କେମିତି ହିଂସା ନ ଘଟିବ କିମ୍ବା ଆମେ କେମିତି ସଚେତନ ଲୋକମାନଙ୍କୁ କରିପାରିବୁ, ଯଦି ସେ ପ୍ରକାର ଅପ୍ରୀତିକର ପରିସ୍ଥିତି ଆସେ ତାକୁ କେମିତି ଆମେ ଟ୍ୟାକଲ୍ କରିପାରିବୁ, ସେ ସବୁ ଜିନିଷ ଉପରେ ଆମର ବିସ୍ତୃତ ଭାବରେ ଆଲୋଚନା ହେଇଛି। ତେଣୁ ଆମର ପ୍ରଶାସନିକ ସ୍ତରରେ ସବୁ ପ୍ରକାର ପ୍ରସ୍ତୁତି ରହିଛି, ଯେମିତି କୌଣସି ପ୍ରକାର ଅପ୍ରୀତିକର କିମ୍ବା ଅପ୍ରୀତିକର ଘଟଣା କିମ୍ବା ହିଂସାତ୍ମକ ଘଟଣା କିମ୍ବା କୌଣସି ପ୍ରକାର ନଦୀ ନାଳରେ ବୁଡ଼ିଯିବାର ଘଟଣା ଏ ପ୍ରକାର ଘଟିବନି ବୋଲି ଆମେ ପ୍ରସ୍ତୁତି କରିଛୁ। ଭଗବାନ କରନ୍ତୁ ଯେ କି କାହାର କିଛି ସେମିତି ଅପ୍ରୀତିକର ଘଟଣା ଘଟୁନ, ସୁରୁଖୁରୁରେ ହୋଲିର ପର୍ବ ଆନନ୍ଦ ଉଲ୍ଲାସ ଭିତରେ ପାଳନ କରାଯିବ।
ସାର୍, ଆଉ ଗୋଟେ କଥା, ସାର୍, କୋଡ୍ ଅଫ୍ କଣ୍ଡକ୍ଟ ଲାଗିଯାଇଛି। ଆପାର୍ଟ ଫ୍ରମ୍ this, actually କେତେ ଜାଗାରେ ଆପଣ ଯେଉଁ କହୁଥିଲେ ପୋଷ୍ଟର ଲାଗିବା କଥା ନାହିଁ, ଯେଉଁ ଗଭର୍ଣ୍ଣମେଣ୍ଟ ଇଏ ସ୍କିଲ୍ କରି ବିଜ୍ଞାପନ, ସେଇଟା ପ୍ରତି ଆପଣ କି ପଦକ୍ଷେପ ନେଇଛନ୍ତି? କାରଣ କେତେ ଜାଗାରେ ଲାଗିଛି ନା ଲାଗିନି, କିଛି ପଦକ୍ଷେପ ଆପଣ ଦେଖିଛନ୍ତି ନା କ'ଣ ନିଆଯିବ ଅଛି?
ଆମର ପଦକ୍ଷେପ ନିଆ ଚାଲିଛି। ଆମର ସାଧାରଣତଃ ହେଉଛି 24 ଘଣ୍ଟା ଭିତରେ ସବୁ ଗଭର୍ଣ୍ଣମେଣ୍ଟ ଅଫିସ ପ୍ରେମିସେସରୁ ଉଠିଯିବା କଥା ସବୁ ପ୍ରକାର ପୋଷ୍ଟର, ବ୍ୟାନର ଯାହା ଅଛି। ପବ୍ଲିକ ପ୍ଲେସ୍ରୁ 48 ଘଣ୍ଟା ଭିତରେ ସବୁଗୁଡ଼ାକ ଉଠିଯିବା କଥା। ଆଉ ରହିଲା ଯେଉଁ ପ୍ରାଇଭେଟ୍ ପ୍ଲେସ୍, ଅନ୍ୟାନ୍ୟ କିଛି ଜାଗା, ସେଗୁଡ଼ାକ 72 ଘଣ୍ଟା ଭିତରେ ଉଠିଯିବା କଥା। ତେଣୁ ଆଜି 3ଟା ବେଳେ ହେଉଛି 72 ଘଣ୍ଟା କଭର ହେଉଛି। ତେଣୁ ଆମର ବିଭିନ୍ନ ପ୍ରକାର ଟିମ୍ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟଟାକୁ ଯେଉଁମାନେ ଏକ୍ଜିକ୍ୟୁଟ୍ କରୁଛନ୍ତି, ଯେମିତି FST ହେଉ, SST ହେଉ ଏବଂ MCCର ହେଉ, ଟିମ୍ ଗୁଡ଼ାକ ଫିଲ୍ଡରେ ମାନେ ଆକ୍ଟିଭ୍ ଅଛନ୍ତି ଏବଂ ଯେଉଁ ଯେଉଁ ଜାଗାରେ ସେମାନେ ଦେଖୁଛନ୍ତି ତାକୁ ରିଭ୍ୟୁ କରୁଛନ୍ତି। ଏ ପ୍ରକ୍ରିୟା ଜାରି ରହିଛି ଏବଂ ଏଇଟା ମଧ୍ୟ ଇଲେକ୍ସନ୍ ଶେଷ ପର୍ଯ୍ୟନ୍ତ ଜାରି ରହିବ। Thank you.